ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଖମ୍ବା ଆଳୁ ଭଜା ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା। ଦେଖନ୍ତୁ, ଖମ୍ବା ଆଳୁ ଭଜା ପ୍ରିପାରେସନ୍ ପାଇଁ ମୁଁ ଏଠି 500 ଗ୍ରାମର ଖମ୍ବା ଆଳୁ ନେଇଛି। ତାକୁ ଛଡ଼େଇ ଭଲ ଭାବେ ଧୋଇ ନେଇଛି। ଏଇଭଳି ସାଇଜରେ କାଟିକି ନେଇଛି। ଦେଖନ୍ତୁ, ତାକୁ ପ୍ରଥମେ ଆମେ ପାଣି ଆଉ ଲୁଣ ହଳଦୀ ଦେଇ ସିଝେଇବା। ସିଝେଇବା ଦ୍ୱାରା ଆମର ଖମ୍ବା ଆଳୁ ଭିତରକୁ ଲୁଣ ଗୁଡ଼ିକ ଯାଇଥାଏ, ଯାହାଫଳରେ କି ସେ ଏତେ ଫଟକା ଲାଗେନି ଖାଇଲା ବେଳକୁ। ତାପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ଦେଇଛି। ତା ଉପରେ ବର୍ତ୍ତମାନ ଆମେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା। ତାପରେ ଆକୁ କଭର କରିନେବା ଆଉ ଆକୁ ଆମେ ହାଫ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ବେଶୀ ସିଝେଇବାନି, ହାଫ୍ ବଏଲ୍ କରିବା। ଦେଖନ୍ତୁ, ଏଠି ଖମ୍ବା ଆଳୁ ଭଜାରେ ଦେବା ପାଇଁ ଏଠି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଗୋଟେ ବଡ଼ ପିଆଜ ଦେଇଛି, ଦୁଇଟି ବଡ଼ ପିଆଜ ଦେଇଛି ଆଉ ଗୋଟେ ଚାମଚ ଜିରା ଦେଇଛି, ଦୁଇଟି ଶୁଖା ଲଙ୍କା ଦେଇଛି। ଦେଇକି ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ, ପେଷ୍ଟ ବନେଇ ନେଇଛି। ଆକୁ ଆମେ ବେସନ ସହିତ ଗୋଳେଇକି ତାପରେ ଆମେ ଭଜା ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ଆବଶ୍ୟକ ଅନୁସାରେ ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ବି ଆପଣ ଦେଖିକି ଦେବେ। ତାପରେ ମସଲା ପେଷ୍ଟକୁ ଆମେ ବେସନ ସହିତ ଦେଇଦେଲେ। ଆକୁ ଏବେ ଏମିତି ଆମେ ଗୋଳେଇ ନେବା। ଏଥିରେ ଜମା ବି ପାଣି ଦେବାନି। ଦେଖନ୍ତୁ, ଏଇଭଳି ଭାବେ ତାକୁ ଗୋଳେଇ ନେବା। ଆମେ ଏଠି ପାଣି ଦେବାନି, କାରଣ ଖମା ଆଳୁ ସିଝିଲା ପରେ ଆମର ଏଠି ବି ଦେଖନ୍ତୁ, ଏଠି ହେଇଗଲାଣି, ଭଲ ଭାବେ ଗୋଳେଇ ନେଲେଣି। ଦେଖନ୍ତୁ, ଏଇଟା ଏଠି ହେଇଗଲାଣି। ଆକୁ ବେଶୀ ସିଝେଇବାନି, ହାଫ୍ ବଏଲ୍ ରଖିବା। ଦେଇକି ଆମେ ଭଜା ପ୍ରିପାରେସନ୍ କରିବା ଗୋଳେଇକି ତା ସହିତ। ଆକୁ ଚାଲନ୍ତୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆକୁ ମସଲା, ଏଇ ଯେଉଁ ଆମର ବେସନ ଆଉ ମସଲା ପେଷ୍ଟ ସହିତ ଆକୁ ଦେଇଦେଇଛି। ତାପରେ ଗୋଳେଇକି ଆମେ ଟିକେ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା। ତାପରେ ଆମେ ଆକୁ ଫ୍ରାଏ କରିବା। ଏଠି କଡ଼େଇ ଗରମ ହେଇଗଲାଣି, ତେଲ ବି ପକେଇ ଦେଇଛେ, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେଇଛେ। ତାକୁ ଏଥିରେ ଦେଖନ୍ତୁ, ଆସ୍ତେ ଆସ୍ତେ କରି ଆମେ ପକେଇ ନେବା। ଦେଖନ୍ତୁ, ଆମେ ଏଇଭଳି ଭାବେ ସବୁ ଦେଇଦେଇଛୁ। ଚାଲନ୍ତୁ ଆକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଗୁଡ଼ା ସାଇଡ଼୍ ଗୁଡ଼ିକ କେମିତି ରେଡ଼୍ ପଡ଼ି ଆସିଲାଣି। ଚାଲନ୍ତୁ ଆମେ ଲଉଟେଇକି ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ୱାନ୍ ସାଇଡ଼୍ ଏଠି ହେଇଗଲାଣି। ଆମେ ଆନଦର ସାଇଡ଼୍ କି ଲଉଟେଇ ନେବା। ତାକୁ ବି ସେମିତି କଲର୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଠି ହେଇଗଲାଣି। ଚାଲନ୍ତୁ ଆକୁ ଆମେ ବାହାର କରିନେବା ଆଉ ଯେତିକି ଅଛି ପକେଇଦେବା। ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମସଲା ଦିଆ ଖମ୍ବା ଆଳୁ ଭଜା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।